ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ ଦୋସ୍ତ। ଦେଖନ୍ତୁ ଭାଇମାନେ, ଆଜିକାର ଆମର ସକାଳର ଭିଡ଼ିଓ। ତେଣୁ ଦମୟନ୍ତୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ପ୍ରଥମେ ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ ଦେବେ ଏବଂ ଭିଡ଼ିଓ ଯଦି ଦେଖିକି ଗୋଟେ ଲାଇକ୍ ଦେବେ। ତ ଆଜିକାର ଭିଡ଼ିଓ ଦେଖିବା ଦମୟନ୍ତୀ ଆଜି ବର୍ତ୍ତମାନ କ'ଣ କରୁଛନ୍ତି। ଚାଲନ୍ତୁ।
କଷା ପିଆଜ। ଡ୍ୟୁଟି କଣ୍ଟିନ୍ୟୁ କର, ଡ୍ୟୁଟି ଡ୍ୟୁଟି ବନ୍ଦ କରନି ଗଲା। ଆଜି ପୁରା କାଳେ ବେଶୀ କାମ ମୁଁ ଦେଇଛି ଥଣ୍ଡା। ଏବେ ରସୁଣ ପକେଇବା। କାଲି ସେ ପାଛିଆରେ ଆଣିଥିଲି। ହଳଦୀ ଦବା ଟିକେ, ଆଉ ଟିକେ ଟିକେ ମସଲା, ଚିକେନ ମସଲା ଦବା। ସେଟା ପକୁଡ଼ି ଦିଶିବନି ନା ହଳଦୀଟା ଲଙ୍କାଟା। ଲଙ୍କା ଗୁଣ୍ଡ ଦବା। ଯିଏ ବେଶୀ କଡ଼ା ଖାଇବ ସେ ବେଶୀ ଦବ, ମୁଁ କମ୍ କଡ଼ା ଖାଏ। ଟିକେ ଗରମ ମସଲା ଦବା। ଥାଉ, କଷା ହେଇଗଲାଣି ମାଂସ। ଥାଉ, ପାଣିଟା ଫୁଟି ଯାଉ ଟିକେ କଷା, ତାପରେ ନିଜେ ଧରିକି ନିଜେ ରୋଷେଇ କରିବା ପାଇଁ ହବ ନା। ଟିକେ ଢାଙ୍କିଦେବା, ଟିକେ ସିଝିବ।
କରାହେଇଛି କ୍ୟାମେରାରେ। କାହିଁକିନା ଆମ ଗାଁରେ ଭେଣ୍ଡି ଭଜା ହୁଏ ଶୁଖିଲା। ଟିକେ ହେଇଯାଉ, କାଢ଼ିଦେବା। ଆଉ ଟିକେ ଫୁଟି ଆସୁ। ହଁ, ସବୁ ସରିଗଲା। ଖରାବେଳେ କେତେ ଦିନ ପାଇଁ?
ଗୋଟେ ସପ୍ତାହ।
ଜଣା ପଡ଼ୁଛି। କେତେବେଳେ ସରିବ ଆମ ରୋଷେଇ? କାଢ଼ିଦେବା, ଛାଡ଼ିଦେବା। ଦେଖିବା, ସିଝି ନାହିଁ ଆଳୁ। ଆଳୁ ଟିକେ ସିଝେଇକି, କାହିଁକିନା ଆଜି ଆଳୁ ସିଝା ହେଇନାହିଁ, ସେମିତି କରାଯାଇଛି। ହେଇଗଲା। ଟିକେ କ୍ୟାମେରାକୁ ଯାଅ, ଖାଉଛ ଏକା ଏକ ଦିଆ ନେଇକି। ହଁ, ଏକ ଦିଆ ନେଇକି ଟାଇମ୍ ହେଇଗଲାଣି ନା।
ଦିଅ।
ଗାଧେଇବ? ହଁ, ମଥା ଧୋଇବ କେବେ? ମଥା ଧୋଇବ କେବେ?
ମଥା।
ମାସେ ପରେ।
ମାନେ ହବନି।